ମୋ ନାଁ ହେଲା ହିମାଂଶୁ ଭୂଷଣ ପଣ୍ଡା। ମୁଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସି ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ଅଧୀନରେ ଆମେ ଦୀର୍ଘ ବର୍ଷ ଧରି କାମ କରୁଛୁ। ବାରମ୍ବାର ଦାବି ବି ଜଣାଯାଉଛି। 6 ମାସ ପାଇଁ ଆମକୁ କାମ ଦେଉଛନ୍ତି, ଜୁନ୍ 1ରୁ ନଭେମ୍ବର 30 ଯାଏଁ। ଏଇ 6 ମାସ ଭିତରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେବା କରୁଛୁ, ନିଜ ଜୀବନକୁ ବାଜି ଲଗେଇ କାମ କରୁଛୁ। ବନ୍ୟା ବାତ୍ୟା ବେଳେ ଯେଉଁମାନେ ଯେତେବେଳେ କି ଲୋକମାନେ ଘରେ ରହୁଛନ୍ତି, ସେତେବେଳେ ଆମେ ଯାଇକି ଲୋକମାନଙ୍କ ସେବା କରୁଛୁ। ଆମକୁ ମିଳୁଛି କେତେ ନା ମାସକୁ 8880 ଟଙ୍କା ଡ୍ରାଇଭରକୁ, ଖଲାସିକି ମିଳୁଛି 8070 ଟଙ୍କା। ସେ ପୁଣି ମାସକୁ ମାସ ମିଳୁନି, ଏ 3 ମାସ, 4 ମାସରେ, କେଉଁ 6 ମାସରେ ଥରେ। ଆମେ ସରକାରଙ୍କୁ ବାରମ୍ବାର ଦାବି କରୁଛୁ ଯେ ଆମକୁ ଆଟଲିଷ୍ଟ 12 ମାସ କାମ ଦିଅ। 12 ମାସ କାମ ନଦେଲେ ଆମେ 6 ମାସ କାମ କରି 12 ମାସ ଚଳିବୁ କେମିତି? ଆମ ପିଲା ଛୁଆକୁ ଚଳେଇବୁ କେମିତି? ଏ 6 ମାସ କାମ କରି ତ ଆଉ ଏ ମହଙ୍ଗା ଯୁଗରେ 12 ମାସ ଚଳି ହେବନି ନା। ତେଣୁ 6 ମାସ କାମ ଦେଇକି ଆଉ 6 ମାସ ଆମକୁ ଡଷ୍ଟବିନ୍ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଉଛନ୍ତି। ତେଣୁ ଆମକୁ 12 ମାସ ଆଟଲିଷ୍ଟ କେଉଁ ବାଟରେ ବି ହେଉ, ଯେଉଁ ବ୍ଲକ୍ ତହସିଲ ଆମେ କାମ କରୁଛୁ, ସେ ବ୍ଲକ୍ ତହସିଲରେ ପୋଷ୍ଟ ଭ୍ୟାକାଣ୍ଟ ଅଛି, ଲୋକ ନାହାନ୍ତି। ଆମେ ନଭେମ୍ବର ପରେ ଏବେ ଚାକିରି ସରିଗଲା। ସରିଗଲା ପରେ ଆମେ ପଳେଇଆଇଲୁ, ବୋଟ୍ ଗୁଡ଼ା ସବୁ ଯାକ ଡ୍ୟାମେଜ୍ ଅବସ୍ଥାରେ ପଡ଼ିଲା। ତାକୁ ପୁଣି ଦେଖାଶୁଣା କରିବାକୁ ତ ଲୋକ ଦରକାର ନା। ତେଣୁ ଆମକୁ ଆଟଲିଷ୍ଟ ରଖନ୍ତୁ, ଯେଉଁ ବାଟରେ ହେଲେ ସରକାର ଆମକୁ ରଖିଲେ ଆମକୁ ବୋଟ୍ର ରକ୍ଷଣାବେକ୍ଷଣ କରିବୁ। ଆମର ଯୋଗ୍ୟତା ଅନୁଯାୟୀ ବ୍ଲକ୍ ତହସିଲ ଆମକୁ ଅଲଗା କାମରେ ଲଗେଇବେ। ଆମେ ଅଲଗା କାମ କଲେ, ଅଲଗା କାମ କଲୁ, ବନ୍ୟା ବେଳେ ବୋଟ୍ ଚଲେଇଲୁ, ତ ସରକାରଙ୍କର ଦୁଇଟା କାମ ହେବ। ଆମ ଦାବି ହେଲା ସରକାରଙ୍କର ଦୁଇଟା କାମ ହେବ। ଆମକୁ ରଖିଲେ ବନ୍ୟା ବେଳେ ବୋଟ୍ ଚଲେଇବୁ, ଅନ୍ୟ ବେଳେ ଅଫିସ୍ କାମ ଆମେ କରିପାରିବୁ। କିନ୍ତୁ ସରକାରଙ୍କୁ ବାରମ୍ବାର କହିଲା ପରେ ବି ସରକାର ଆମକୁ ଶୁଣୁନାହାନ୍ତି। ସରକାର ଏବେ ଆମେ ଯାଇକି ଜଏଣ୍ଟ କମିଶନରଙ୍କୁ ଭେଟିଥିଲୁ। ଜଏଣ୍ଟ କମିଶନର କହିଲେ ତମର ମୁଖ୍ୟ ହେଲେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ କୁହ। ତ ଆମେ ଜାଣିପାରୁନୁ ଆମେ କାହା ପିଲା, ଆମ ବାପା କିଏ ଆକ୍ଚୁଆଲି। ଏସ୍ଆର୍ସିଙ୍କର ବିନା ଚିଠିରେ କ'ଣ ଜିଲ୍ଲାପାଳ ଆମକୁ ରଖିପାରିବେ କି? ରଖିପାରିବେନି। ତ ଆମେ ଜାଣିଛୁ ଆମର ଏସ୍ଆର୍ସି ହେଉଛନ୍ତି ମୁଖ୍ୟ, ରେଭିନ୍ୟୁ ମିନିଷ୍ଟର ହେଲେ ଆମର ମୁଖ୍ୟ। ତ କିନ୍ତୁ ଏପଟେ ଜଏଣ୍ଟ କମିଶନର କହୁଛନ୍ତି ତୁମେ ଜିଲ୍ଲାପାଳ କୁହ। ଜିଲ୍ଲାପାଳଙ୍କୁ କହିଲା ବେଳକୁ ଜିଲ୍ଲାପାଳମାନେ କହୁଛନ୍ତି ନାଇଁ ନାଇଁ, ତୁମର ହେଲେ ସ୍ୱତନ୍ତ୍ର ରିଲିଫ୍ କମିଶନର ମୁଖ୍ୟ, ତୁମେ ତାଙ୍କ ପିଲା। ତ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ବିନା ଚିଠିରେ ଆମେ ରଖିପାରିବୁନି। ତ ଆମେମାନେ ଜାଣିପାରୁନୁ ଆକ୍ଚୁଆଲି ଆମେ କାହା ପିଲା। ମାନେ ଆମକୁ 12 ମାସ କାମ ଦରକାର। ଆମ ପେଟ ପୁରୁନି, ପେଟ ପୋଡ଼ିଯାଉଛି ବୋଲି ଆମେ ଆଜି ରାଜରାସ୍ତାରେ ବସୁଛୁ ଆମ ପିଲା ଛୁଆଙ୍କ ପାଇଁ। ତେଣୁ ଆମକୁ 12 ମାସ କାମ ଦରକାର।
ଆପଣଙ୍କର ଦାବି କ'ଣ ରହିଛି?
ଦାବି ଆମକୁ 12 ମାସ କାମ ଦରକାର, 12 ମାସ ଚାକିରି ଦରକାର। ଆମର ଦାବି ଗୋଟିଏ ଦାବି, 12 ମାସ ଚାକିରି।
18ଟା ଜିଲ୍ଲାରେ ଆମେ ପ୍ରାୟ 500 ଡ୍ରାଇଭର ଆଉ ଖଲାସି କାମ କରୁଛୁ। ଆପଣ ଦେଖୁଥିବେ, ଏ ପିଲା ଗୁଡ଼ାକ ସବୁ ହେଉଛନ୍ତି ଯୁବକ ଲୋକ। ଏମାନେ ସମସ୍ତେ ଗ୍ରାଜୁଏଟ୍, ଏଥିରେ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ମାଟ୍ରିକୁଲେଟ୍ ଅଛନ୍ତି। ଏମାନେ 6 ମାସ କାମ କରୁଛନ୍ତି, 6 ମାସ ବେକାର। ବୋଧେ ଭାରତବର୍ଷରେ ପ୍ରଥମ ଜାଗା ଏଇଟା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଏ ଏଇ କଥା କରୁଛନ୍ତି। ଓଡ଼ିଶାରେ ଇଏ ଗୋଟେ ବାବା ନେଉଛନ୍ତି ଯେ ବନ୍ୟା ବାତ୍ୟା ବେଳେ ଆମେ ଜିରୋ କାଜୁଆଲିଟି, ଏବଂ ସାରା ଭାରତବର୍ଷରେ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର। କିନ୍ତୁ ଯେଉଁ ଜିରୋ କାଜୁଆଲିଟି ପଛରେ ଏଇମାନଙ୍କର ଜୀବନ ମୂର୍ଚ୍ଛା କାମ। ଯେତେବେଳେ ବନ୍ୟା ହେଉଛି, ବଢ଼ି ହେଉଛି, ଯେତେବେଳେ ବାତ୍ୟା ହେଉଛି, ଘର ଭାଙ୍ଗି ଯାଉଛି, ଗର୍ଭବତୀ ସ୍ତ୍ରୀ ଲୋକ, ଏମାନେ ଡଙ୍ଗା ଖୋଲିକିରି ଯାଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ 6 ମାସ ପରେ ଏଇ ଲୋକ ଗୁଡ଼ାକ ନିଜେ ବେକାର ହେଇଯାଉଛନ୍ତି। ଆଉ ଗୋଟିଏ କଥା କହୁଛୁ, ଯେଉଁଟା ଇଏ ସରକାର କ'ଣ ବୁଝୁଛନ୍ତି ଆମେ ବୁଝିପାରୁନୁ। ଇଏ ସରକାର ବର୍ତ୍ତମାନ ପଞ୍ଚାୟତ ରାଜ ଇଲେକ୍ସନ୍ ଆସୁଛି, ଏମାନେ ଘୋଷଣା କରୁଛନ୍ତି ଯେ ଆମେ ବିଜୁ ଯେଉଁ କୋଠାଘର ହେଇଛି ତାକୁ ରିପେୟାର କରୁ 3000, ଯାହାର କାର୍ଡ଼ ଅଛି ରେସନ କାର୍ଡ଼ 1000 ଦେବୁ। ଟଙ୍କା ମାନେ ଖର୍ଚ୍ଚ କରୁଛନ୍ତି। ଯଦି ବର୍ଷା କାମ ଦେବେ ଆମେ ମାତ୍ର 500, ତ ଆମ ପାଇଁ 3.5 କୋଟି 4 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେବ। 6 ମାସ ଆମେ କାମ କରୁଛୁ, ବେକାର ହେଇଯାଉଛୁ। ଆମେ ଯଦି ବର୍ଷ ସାରା କାମ କରିବୁ, ତାହେଲେ ଆମେ ଡଙ୍ଗା ରକ୍ଷଣାବେକ୍ଷଣ କରିବୁ, ଆମେ ତହସିଲରେ କାମ କରିପାରିବୁ, ବ୍ଲକରେ କାମ କରିପାରିବୁ, କମ୍ପ୍ୟୁଟର ଚଲେଇ ପାରିବୁ, ଆମେ ପିଅନ ହେଇପାରିବୁ, ଆମେ କିରାନୀ ହେଇପାରିବୁ, ଆମେ ମେସେଞ୍ଜର ହେଇପାରିବୁ, ଆମେ ସବୁ କାମ କରିବୁ। ସବୁ ଏଜୁକେଟେଡ଼ ପିଲା ଗୁଡ଼ା ଏମାନେ ତାଙ୍କ ଜୀବନଟାକୁ ନଷ୍ଟ କରିଦେଉଛି ନବୀନ ବାବୁଙ୍କ ସରକାର। ଆମେ 12 ବର୍ଷ ଧରି ଡିମାଣ୍ଡ କରୁଛୁ, ଆମକୁ କାମ ଦିଅ, 6 ମାସନୁହେଁ 12 ମାସ କାମ ଦିଅ। ଏବଂ ଆପଣ ଦେଖିବେ ଆମେ ଅର୍ଦ୍ଧକୁଶଳୀ କୁଶଳୀ ଆମେ କାମ ଦେଉଛୁ କହୁଛନ୍ତି। ସରକାର ନିୟମ ଅଛି ଅର୍ଦ୍ଧକୁଶଳୀ କୁଶଳୀଙ୍କ ପାଇଁ ଦରମା ଏହା ଦିଆଯିବ, ଆମ ପାଇଁ ତା ନାହିଁ। ଆମକୁ 300 ଟଙ୍କା ମାସକୁ ଦେବେ, ଆମେ 9000 ପାଇବୁ। ଆମେ କିନ୍ତୁ ଡ୍ରାଇଭର ପାଉଛି 8880। ଆମେ ଯଦି ଗୋଟେ ମୂଲିଆ ଯିଏ କାମ କରୁଛି, ଯିଏ ଏକଦମ ଅର୍ଦ୍ଧକୁଶଳୀ ନୁହେଁ, କୁଶଳୀ ନୁହେଁ, ଅଣକୁଶଳୀ, ସିଏ ପାଉଛି 400 ଟଙ୍କା। ଆମକୁ ଯଦି ତା ଦେବେ, ଆମେ ମାସକୁ ପାଇବୁ 12,000 ଟଙ୍କା। ଇଏ ସରକାର କ'ଣ ବୁଝୁଛନ୍ତି ଆମେ ବୁଝୁନୁ। ଇଏ ବଡ଼ ବଡ଼ କଥା କହୁଛନ୍ତି। ଇଏ ବର୍ତ୍ତମାନ ଘୋଷଣା କଲେ ଯେ ଏୟାର ଲିଫ୍ଟ କରିକିରି କନ୍ଧମାଳ ଅଞ୍ଚଳ ଭିତରେ ଲୋକଙ୍କୁ ସେବା ଦେବେ, ଏୟାର ଲିଫ୍ଟ କରିବେ। ତୁମେ ରୋଡ଼ କାହିଁ କରୁନ? ତୁମେ ଡାକ୍ତର ରଖୁନ, ଡାକ୍ତରଖାନାରେ ଔଷଧ ରଖୁନ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଔଷଧ ନାହିଁ। ତୁମେ କିନ୍ତୁ କହୁଛ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବ। କେମିତି ସ୍ୱାସ୍ଥ୍ୟ ସେବା ଦେବ? ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତୁମେ ବାଣ୍ଟୁଛ ବୁଲି ବୁଲିକି, ବାଣ୍ଟିବା ଦରକାର ନାହିଁ। ତୁମେ ଯଦି ଡାକ୍ତରଖାନା କରିବ, ଡାକ୍ତର ରଖିବ, ଯଦି ଔଷଧ ରଖିବ, ତଳେ ଲୋକ ଚାଲି ଚାଲିକି ଯାଇକି ଚିକିତ୍ସା ପାଇବେ। ଏଗୁଡ଼ାକ ହେଉଛି ଲୋକଙ୍କୁ ଆଇୱାସ୍ କରାହେଉଛି ଏବଂ ଲୋକଙ୍କୁ ଭକୁଆ କରିକି ନିର୍ବାଚନ ବୈତରଣୀ ପାରି ହେଉଛି। ଆମେ ଆଜି ମୁଖ୍ୟମନ୍ତ୍ରୀକି ଖୋଲା ଚିଠି ମାଧ୍ୟମରେ ଡିମାଣ୍ଡ କରୁଛୁ, 6 ମାସ ନୁହଁ, ଅସ୍ଥାୟୀ ନୁହଁ, 12 ମାସ କାମ ଦିଅ, ଚାକିରି ଦିଅ। ଆଉ ଯେଉଁ ସରକାରଙ୍କ ନିୟମ ଅଛି ଯେ ଅର୍ଦ୍ଧକୁଶଳୀ କୁଶଳୀ ଯାହା ପାଇବେ ଆମକୁ ତାହା ଦିଅ, ଆମକୁ ଡ୍ରେସ୍ ଦିଅ ଏବଂ ଆମକୁ ଯେଉଁଭଳି ଭାବରେ ତୁମେ ବିଭିନ୍ନ ଜାଗାରେ ବୁଲି ବୁଲି କାମ କରୁଛ, ଆପଣ ଦେଖିବେ ଗୋଟେ ଅତି ଆଶ୍ଚର୍ଯ୍ୟ କଥା, ଅତି ନିନ୍ଦନୀୟ କଥା ଯେ ଆମକୁ ପ୍ରତିବର୍ଷ ଇଣ୍ଟରଭ୍ୟୁ କରୁଛନ୍ତି। ପ୍ୟାଣ୍ଟ ଖୋଲ, ଗଞ୍ଜି ଖୋଲ, ଚଡ଼ି ପିନ୍ଧିକିରି ପହଁର। ତୁମେ କ'ଣ ସବୁ ବର୍ଷ IAS ଅଫିସରକୁ ଇଣ୍ଟରଭ୍ୟୁ କରୁଛ? ତୁମେ କ'ଣ କିରାଣୀକି ସବୁ ବର୍ଷ ଇଣ୍ଟରଭ୍ୟୁ କରୁଛ? ଆମେ ତ କୁଶଳୀ, ଆମେ ପହଁରିଛୁ, ଆମ ପାଖରେ ସାର୍ଟିଫିକେଟ୍ ଅଛି, ଆମେ ଡ୍ରାଇଭର, ଆମକୁ ସାର୍ଟିଫିକେଟ୍ ଅଛି। ପୁଣି ପ୍ରତିବର୍ଷ କାହିଁ? ପ୍ରତିବର୍ଷ କରିବାର ପଛରେ ହେଉଛି କିଛି କିଛି ନୂଆ ପିଲାଙ୍କୁ ରଖିବା ଏବଂ ଦୁର୍ନୀତିକି ପ୍ରଶ୍ରୟ ଦେବା, ପୁରୁଣା ପିଲାଗୁଡ଼ାଙ୍କୁ ବିପଦ ଭିତରକୁ ଠେଲିଦେବା ଏବଂ ତାଙ୍କ ଉପରେ ଚାପ ଦେବା, କେମିତି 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 ଆମେ ଚାକିରିଟା ହେଇଯାଉ। ଇଏ ଆଉ ଡିମାଣ୍ଡ କରିବେ କ'ଣ କେତେବେଳେ? ତେଣୁ ଏଗୁଡ଼ାକରେ ଚାଲିବନି।
ଆଗାମୀ ଦିନରେ ଆପଣଙ୍କର ତ ଆସିଗଲାଣି ଟାଇମ୍ ଏଇନା। ଫେର ଆପଣ 6 ମାସ କାର୍ଯ୍ୟରେ ରହିବେ, କଣ କରିବେ?
ନାଇଁ, ଆପଣ ଦେଖନ୍ତୁ, ଏବେ ଦୁର୍ବିପାକ ଜାନୁଆରୀରୁ ହେଉନାହିଁ ନଭେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ହେଇଯାଉଛି, ଜାନୁଆରୀ ହେଇଯାଉଛି, ଜୁନ୍ ନୁହଁ ଫେବୃଆରୀ ହେଇଯାଉଛି, ଝଡ଼ ବତାସ ହେଉଛି, ଆମେ ବେକାର, ଆମେ ଏସେନ୍ସିଆଲ ସର୍ଭିସରେ ଅଛୁ, ଆମେ ବେକାର ହେଇଯାଉଛୁ। ତେଣୁ ଆମର ଡିମାଣ୍ଡ ହେଉଛି ନବୀନ ବାବୁ ଅନ୍ତତଃ ପକ୍ଷେ ସହୃଦୟତା ସହିତ ବିଚାର କରନ୍ତୁ, 6 ମାସନୁହେଁ 12 ମାସ ଚାକିରି ଦିଅନ୍ତୁ, ଆମକୁ ଡ୍ରେସ୍ ଦିଅନ୍ତୁ, ଆମକୁ ନିୟମିତ କରନ୍ତୁ, ଏମିତି ବେକାର କରି ଫିଙ୍ଗି ଦିଅନ୍ତୁ। ଏତିକି ହେଉଛି ଆମ ଡିମାଣ୍ଡ। ଧନ୍ୟବାଦ।